ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମହାମାରୀ ମୁକାବିଲାର ସେ ହେଉଛନ୍ତି ମହାନାୟକ, ଏକଥା ସାରା ଦେଶ ଆଜି ପ୍ରମାଣିତ କରିଛନ୍ତି, କାରଣ ଦେଶର ଭୋଟ ତାଙ୍କୁ ଯାଇଛି, ଦେଶବାସୀଙ୍କ ଭୋଟ ତାଙ୍କୁ ମିଳୁଛି। ଫଳରେ ଯେଉଁ ସର୍ଭେ କରାଯାଇଥିଲା ଏବିପି ସିର ସର୍ଭେ, ସେ କ୍ଷେତ୍ରରେ ସେ ବର୍ତ୍ତମାନ ନମ୍ବର ହୋଇଛନ୍ତି। ଜାତୀୟ ସ୍ତରରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦିଓ ଆଗରୁ ଆପଣ ଜାଣିଥିବେ, ଦକ୍ଷ ପ୍ରଶାସକ ହିସାବରେ ସେ ବେଶ ପ୍ରଶଂସିତ ହୋଇଛନ୍ତି ଆଉ ଆୱାର୍ଡ଼ ପାଇଛନ୍ତି। ତା ଛଡ଼ା ଆପଣ ଦେଖିବେ, ଲୋକପ୍ରିୟତା କ୍ଷେତ୍ରରେ ତାଙ୍କର ଲୋକପ୍ରିୟତାକୁ ନେଇ ଅନେକ ଚର୍ଚ୍ଚା ହେଇଛି। ଜାତୀୟ ସ୍ତରରେ ତାଙ୍କ ରଣନୀତି କ'ଣ, ଆକୁ ଜାଣିବା ପାଇଁ ଜାତୀୟ ନେତାମାନେ ମଧ୍ୟ ଚେଷ୍ଟା କରିଛନ୍ତି। ଏଥିପାଇଁ ସେ ପୁରସ୍କୃତ ହୋଇଛନ୍ତି, ନମ୍ବର ୱାନ୍ର ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ତା ଛଡ଼ା ଆପଣ ଜାଣିଥିବେ, ଯେଉଁଭଳି ଭାବେ ଫାଇଲିନ୍ର ମୁକାବିଲା ସେ କରିଥିଲେ, ତାକୁ ନେଇ ମଧ୍ୟ ବେଶ ତର୍ଜମା କରାଯାଇଥିଲା ଜାତିସଂଘ ତରଫରୁ, ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ ସେ ଅନେକ ଥର ନିଜକୁ ପ୍ରୁଭ୍ କରିଛନ୍ତି, ପ୍ରମାଣିତ କରିଛନ୍ତି। ଓଡ଼ିଶା ତାକୁ ନେଇ ଗର୍ବ ଅନୁଭବ କରିଛନ୍ତି ତାଙ୍କୁ ନେଇ ଜଣେ ମୁଖ୍ୟମନ୍ତ୍ରୀ ଭାବେ ପାଇ। କିନ୍ତୁ ଏଥର ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହେଇଯାଇଛି। ଯେତେବେଳେ କରୋନାର ସମୟରେ ଆମେ ଥିଲେ ବା କରୋନା ପରି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ଜୀବନରେ, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କର ପରିଚାଳନା, ତା ଛଡ଼ା ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେବା, ବିକାଶ କରିବା, ଏସବୁକୁ ନେଇ ଦେଶବାସୀ ତାଙ୍କୁ ଭୋଟ ଦେଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହିସାବରେ ସାମ୍ନାକୁ ଆସିଛନ୍ତି ଆଉ ଜାତୀୟ କ୍ଷେତ୍ରରେ ପୁଣି ଥରେ ଲୋକପ୍ରିୟତା ସାଉଁଟିଛନ୍ତି। ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଏକଥା ସର୍ଭେରୁ ସାମ୍ନାକୁ ଆସିଲା ପରେ ତାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଭଳି ତାଙ୍କ ପରିଚାଳନା ଥିଲା, କିଭଳି ଭାବେ ସେ ଲୋକପ୍ରିୟତା ହାସଲ କରିଛନ୍ତି ଆଉ କ'ଣ ସେ ରଣନୀତି ଥିଲା, କାରଣ କମ୍ କଥା କହୁଥିବା ଲୋକର କାର୍ଯ୍ୟଶୈଳୀ ହିଁ ଅନେକ ସମୟରେ କଥା କହିଥାଏ। ଆକୁ ନେଇ ଜାତୀୟ ସ୍ତରରେ ଅନେକ ସମୟରେ ଚର୍ଚ୍ଚା ହେଉଥିଲେ ବି ଏ କ୍ଷେତ୍ରରେ କିନ୍ତୁ ନୂଆ ବର୍ଷରେ ଆଉ ଏକ ଚମକ ଯୋଡ଼ି ଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏହାକୁ ନେଇ ଆଜି ଆମେ ଡିବେଟ୍ରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଶରେ ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ସାରା ଦେଶବାସୀ ତାଙ୍କୁ ଭୋଟ ଦେଇଛନ୍ତି। ଆଉ ଏ ଭୋଟ ଏଥିପାଇଁ ଦେଇଛନ୍ତି କାରଣ କରୋନା ସମୟରେ ଯେଉଁ ମୁକାବିଲା ସେ କରିଛନ୍ତି, କରୋନା ସମୟରେ ଯେଉଁ ପରିଚାଳନା କରିଛନ୍ତି, ସେ ଚାଷୀଙ୍କ କଥା କୁହନ୍ତୁ ବା ଯଦି ଦେଖିବା କି ସ୍ୱାସ୍ଥ୍ୟ କଥା କୁହନ୍ତୁ, ଜୀବନ ଜୀବିକା କଥା କୁହନ୍ତୁ, ଏସବୁକୁ ନେଇ ଯେତେବେଳେ ସେ ପରିଚାଳନା କରିଛନ୍ତି, ସେଇ ସମୟରେ ବର୍ତ୍ତମାନ ତାଙ୍କୁ ପୁଣି ଥରେ ନମ୍ବର ୱାନ୍ ବୋଲି ରାଙ୍କିଙ୍ଗ କରାଯାଇଛି ବା ଏଇ ଯେଉଁ ନମ୍ବର ୱାନ୍ର ଉପାଧି ତାଙ୍କୁ ମିଳୁଛି, ସେ ସାରା ଦେଶବାସୀଙ୍କ ଭୋଟ ପାଇଁ ସେ ପାଇଛନ୍ତି। ପୁରାପୁରି ପୁଣି ଥରେ ଗର୍ବିତ ହୋଇଛି ଓଡ଼ିଶା। ଆଉ ଆଜି ଦେଖାଯାଇଥିଲା ବେଶ ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଛୁଟିଥିଲା। ଦେଶବାସୀ ତ ଉତ୍ସାହିତ ଅଛନ୍ତି, ରାଜ୍ୟବାସୀ କିନ୍ତୁ ବେଶୀ ଉତ୍ସାହିତ ଅଛନ୍ତି, କାରଣ ଆପଣଙ୍କ ମନେ ଥିବ ଯେତେବେଳେ କରୋନା ପରି ମହାମାରୀ ସହିତ ଆମେ ମୁକାବିଲା କରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିଥିଲେ, ବାର୍ତ୍ତା ଦେଉଥିଲେ, କାରଣ ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ ବୋଲି କହିଥିଲେ। ଆଉ ଓଡ଼ିଆ ବ୍ୟକ୍ତି ଯିଏ ଅଛନ୍ତି ସମସ୍ତେ କିଭଳି ଭାବେ ଏ ସମୟରେ ରହିବେ ବା ପ୍ରତ୍ୟେକ ଓଡ଼ିଶାବାସୀ କିଭଳି ପରିଚାଳନାରେ ସାମିଲ ହେବେ, କୋଭିଡର ଗାଇଡ଼ଲାଇନ୍ ମାନିବେ, କିଭଳି ଭାବେ ସପୋର୍ଟ କରିବେ ରାଜ୍ୟ ସରକାରଙ୍କୁ, ଏସବୁକୁ ନେଇ ବାରମ୍ବାର ସେ ବାର୍ତ୍ତା ଦେଉଥିଲେ, ଉତ୍ସାହିତ କରୁଥିଲେ, କରୋନାର ଗାଇଡ଼ଲାଇନ୍କୁ ମାନିବା ପାଇଁ କହୁଥିଲେ। ଆଉ କିଭଳି ଭାବେ ଟୀକା ଆସିଲେ ଓଡ଼ିଶାକୁ ପ୍ରଥମେ ମିଳିବ, ଆକୁ ନେଇ ମଧ୍ୟ ସେ ଲେଟର ଲେଖିଥିଲେ, ଚିଠି ଲେଖିଥିଲେ, କଥା ମଧ୍ୟ ହେଇଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ, ବାରମ୍ବାର ଏ ସମ୍ପର୍କରେ ଆଲୋଚନା କରିଥିଲେ। ତା ଛଡ଼ା ଚାଷୀମାନଙ୍କ ଯେଉଁ ସମସ୍ୟା ଥିଲା ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଏସବୁ କ୍ଷେତ୍ରରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ। ଏସବୁକୁ ଦେଶବାସୀ ବା ଦେଶରେ ବେଶ କ୍ଲୋଜ୍ ମନିଟର କରାଯାଉଥିଲା, ଯେଉଁ ଆଧାରରେ ବର୍ତ୍ତମାନ ତାଙ୍କୁ ଏଇ ଉପାଧି ମିଳିଛି ବା ନମ୍ବର ୱାନ୍ ବୋଲି ରାଙ୍କିଙ୍ଗ କରାଯାଇଛି। ଏବିପି ସି ସର୍ଭେରେ এই ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁ ସର୍ଭେ କରାଯାଇଥିଲା, ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଆସିଛନ୍ତି, ନମ୍ବର ୱାନ୍ ବୋଲି ତାଙ୍କୁ କୁହାଯାଉଛି। ଆଉ ବିଭିନ୍ନ କ୍ଷେତ୍ରରେ ଯଦିଓ ତାଙ୍କୁ ନେଇ ଆଲୋଚନା କରିଥିଲେ, କିନ୍ତୁ ଏଇ ଉପାଧି, ଏଇ ନମ୍ବର ୱାନ୍ ରାଙ୍କିଙ୍ଗ ଏପରି ଏକ ରାଙ୍କିଙ୍ଗ ଯାହାକୁ ନେଇ ସାରା ଦେଶ ଏଥିପାଇଁ ଚର୍ଚ୍ଚା କରୁଛି, କାରଣ କରୋନାର କୌଣସି ଅସ୍ତ୍ର ନଥିଲା। ଏହି ସମୟରେ କିଭଳି ଭାବେ ସମସ୍ତେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ, କିଭଳି ପରିଚାଳନା କରାଯିବ, ଗୋଟେ ବଡ଼ ଚାପ ଥିଲା, ଗୋଟେ ବଡ଼ ଆହ୍ୱାନ ଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କ'ଣ ସେ ସମୟ ଥିଲା, କିଭଳି ଭାବେ ପରିଚାଳନା କରିଥିଲେ ଆଉ କାହିଁକି ଏ ଉପାଧି ତାଙ୍କୁ ମିଳୁଛି, କାହିଁକି ସେ ପୁଣି ଜାତୀୟ ସ୍ତରରେ ନିଜର ଦବଦବା ଜାହିର କରିଛନ୍ତି, ପୁଣି ଜାତୀୟ ସ୍ତରରେ ଚମକିଛନ୍ତି, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ତାଙ୍କ ସହିତ ଆସନ୍ତୁ ମୁଁ ପ୍ରଥମେ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଯୋଡ଼ି ହେଇସାରିଛନ୍ତି ସୁଲତା ଦେଓ ମ୍ୟାଡ଼ାମ୍, ଯୋଡ଼ି ହେଇଛନ୍ତି ବିଜେଡ଼ି ମୁଖପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀ ବେଉରିଆ। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଦେଖାଯାଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଇଥିଲା, ସାମ୍ନାକୁ ଆସିଥିଲା, ସେ ନମ୍ବର ୱାନ୍ ର୍ୟାଙ୍କ ପାଇଛନ୍ତି ଏଥିପାଇଁ କାରଣ ସୁପରିଚାଳନା କରିଛନ୍ତି କୋଭିଡର ଏ ମହାମାରୀକୁ। ଦେଖାଯାଇଥିଲା ବେଶ ଉତ୍ସାହିତ ହୋଇଥିଲେ ଦଳ ଆଉ ରାଜ୍ୟବାସୀ ସମସ୍ତେ ଉତ୍ସାହିତ ହୋଇଥିଲେ, କିନ୍ତୁ ଆପଣ କ'ଣ ଅନୁଭବ କରିଛନ୍ତି, ଇଏ ଆଉ ଏକ ମାଇଲଖୁଣ୍ଟ କି?
ଗାୟତ୍ରୀ ମ୍ୟାଡ଼ାମ୍, ପ୍ରଥମେ ତ ମୁଁ ଆଜି ଏ ଯେଉଁ ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଯଦି ସମଗ୍ର ଦେଶରେ ABP C survey mood of the nation ତରଫରୁ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ କରାଯାଇଛି 31ଟି ରାଜ୍ୟ ଭିତରୁ, ଏବଂ ସବୁ ଜାଗାରେ ସାରା ଭାରତବର୍ଷର ସର୍ଭେକୁ ନେଇକି ମୁଁ ପ୍ରଥମେ ଏହାର ଏଇ ଯେଉଁ ବିଜୟର ଶ୍ରେୟ 4.5 କୋଟି ଓଡ଼ିଆଙ୍କୁ ଦେବି। ଏବଂ ଯଦି ଦେଖିବେ, ଏ ବିଜୟର ଶ୍ରେୟ ଟ୍ରାନ୍ସଫର୍ମେଟିଭ୍ ପଲିଟିକ୍ସର ମଧ୍ୟ। ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଏକ ନମ୍ବର କଥା କହୁଛେ, ଯେତେବେଳେ ଲେଖା ଏକଦମ ସର୍ଭେରେ ମଧ୍ୟ ଆସୁଛି ଯେ ସିଏ କୋଭିଡ଼ ମ୍ୟାନେଜମେଣ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ ଏବଂ ସମସ୍ତ ମାନେ କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏତେ ସୁନ୍ଦର ଭାବରେ ମ୍ୟାନେଜ କରିଛନ୍ତି ସେ କ୍ରାଇସିସ୍ ମ୍ୟାନେଜର ସବୁଠୁ ବେଷ୍ଟ ଭାବରେ। ସେଥିପାଇଁ ତାଙ୍କୁ କେଉଁଠି ନା କେଉଁଠି ଆଜି ସମଗ୍ର ଦେଶ ତାଙ୍କୁ ଏକ ନମ୍ବରରେ ରଖିଛି। ଆଜି ଯଦି ଦେଖିବା, ଖାଲି ପ୍ରଥମ ଥର ଏଇଟା ହେଇନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଗଣା ହେଇଛି। ଯଦି ଦେଖିବେ, ସିଏ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କୁ ଆୱାର୍ଡ଼ ମିଳିଛି। ଯଦି ଦେଖିବେ, ତାଙ୍କୁ ସବୁଠୁ ବେଷ୍ଟ ଆଡ଼ମିନିଷ୍ଟ୍ରେଟର ହିସାବରେ ମଧ୍ୟ ଆୱାର୍ଡ଼ ମିଳିଛି। ମୁଁ ଦେଖିଛି ଏଇ ଦଳ ହିସାବ ଦଳରେ ଯେତେବେଳେ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ଆମେ ସମସ୍ତେ ଦେଖିଛେ। ଆମେ କୋଭିଡ଼ କଥା ତ ନିଶ୍ଚିତ ଭାବରେ ଆଲୋଚନା କରିବା, ମୁଁ ଖାଲି ଟିକେ ଆଲୋଚନା କରିବି ଯେ ପ୍ରଥମେ ଯେତେବେଳେ 1999 ମହାବାତ୍ୟା ଓଡ଼ିଶା ଲୋକ ଦେଖିଥିଲେ, ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି। ସେ ମହାବାତ୍ୟାରେ ଓଡ଼ିଶାର ବିଭୀଷିକା ସମସ୍ତେ ଦେଖିଛେ, ମୃତ୍ୟୁହାର ଦେଖିଥିଲେ, କ'ଣ ଅବସ୍ଥା ଥିଲା ଓଡ଼ିଶାର। ସେ ସମୟରେ ଯେତେବେଳେ 2000 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିଲା, ସେତେବେଳେ ଓଭରଡ୍ରାଫ୍ଟ ହେଉଥିଲା, ସରକାରଙ୍କ ପାଖରେ ଦରମା ଦେବାକୁ ମଧ୍ୟ ପଇସା ରହୁନଥିଲା। ସେ ଗୋଟେ ସ୍ଥିତି ଥିଲା। ଆଜି ଗୋଟେ ସ୍ଥିତି, 1.5 ଲକ୍ଷ କୋଟିରୁ ଅଧିକ ବଜେଟ୍ ହେଉଛି। ଯଦି ଆପଣ ଦେଖିବେ ଯେ ଓଡ଼ିଶା ଗୋଟେ ନ୍ୟାଚୁରାଲ କାଲାମିଟିଜ୍ର ଷ୍ଟେଟ୍, ସବୁବେଳେ ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ। କିନ୍ତୁ ଦେଖନ୍ତୁ, ସେ ତିତଲି ହଉ, ସେ ହୁଡ଼ହୁଡ଼ ହଉ, ସେ ଫାଇଲିନ୍ ହଉ, ଯେତେ ପ୍ରକାର ଡିଜାଷ୍ଟର ହେଇଛି ସବୁ ଜାଗାରେ ଯେ ଆଫ୍ଟର 99 ସୁପର ସାଇକ୍ଲୋନ୍ ସବୁ ଯାକ ଡିଜାଷ୍ଟରକୁ କେତେ କେମିତି ଭାବରେ ଟ୍ୟାକ୍ଟଫୁଲି ତାକୁ ମ୍ୟାନେଜ୍ କରାଯାଇପାରିବ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି। ଓଡ଼ିଶା ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ମୁଁ ନିଶ୍ଚିତ
ଆଲୋଚନା କରିବା। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, କାରଣ କରୋନାର ଚାପ, କରୋନାର ଆହ୍ୱାନ ସମସ୍ତଙ୍କ ପାଇଁ ଥିଲା, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଥିଲା, ଓଡ଼ିଶାବାସୀଙ୍କ ପାଇଁ ଥିଲା। ଆମେ ଗୋଟେ ନୂଆ ଭୂତାଣୁ ସହିତ ଲଢ଼ୁଥିଲେ। ଶ୍ରୀ ବେଉରିଆ, ଆପଣ ଅନେକ ସମୟରେ ଆକୁ ନେଇ ଡିସ୍କସନ୍ ମଧ୍ୟ କରିଛନ୍ତି କିଭଳି ଭାବେ ସମସ୍ତେ ସଚେତନ ହେବେ, କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ ନମ୍ବର ୱାନ୍ ହେଉଛନ୍ତି, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ ସାମ୍ନାକୁ ଆସୁଛନ୍ତି, ଖାସ କରି କରୋନା ମୁକାବିଲାକୁ ନେଇ କିଭଳି ଅନୁଭବ କରନ୍ତି?
ନାଇଁ, ଦେଖନ୍ତୁ, ଡେଫିନେଟଲି ଏଇଟା ହେଉଛି ସିଏ ଡିଜର୍ଭ କରୁଥିଲେ ଆୱାର୍ଡ଼କୁ। କାହିଁକି ମୁଁ କହିବି ନା, ଆପଣ ଦେଖିଥିବେ ଯେତେବେଳେ କରୋନା ଆରମ୍ଭ ହେଲା, ଆମର ଯେଉଁ ମେସିନାରୀ ଥିଲେ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିଲେ, କରିଥିଲେ ଆଣ୍ଡ ତାକୁ ପୁରା ମନିଟର କରୁଥିଲେ ଡାଇରେକ୍ଟଲି ଚିଫ୍ ମିନିଷ୍ଟର। ସେତେବେଳକୁ ଫାର୍ଷ୍ଟ କ୍ଲାସ୍ ସେମାନେ ମନିଟର କରିଥିଲେ, ଫାର୍ଷ୍ଟ କ୍ଲାସ୍ କଣ୍ଟ୍ରୋଲ କରିକି ରଖା ହେଇଥିଲା ସିଚୁଏସନ୍କୁ। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଆଉ ସୁପ୍ରିମକୋର୍ଟଙ୍କ ପାଇଁ ଯେତେବେଳେ ମାଇଗ୍ରେସନ୍ ସବୁ ଲୋକ ଆସିଲେ, ଟିକେ ଖରାପ ହେଲା ସ୍ଥିତି। ତାପରେ ବି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ମାଇଗ୍ରେସନ୍ ସବୁଠୁ ବେଶୀ ମାଇଗ୍ରେଟ୍ କରିକି ଆସିଥିଲେ ଲୋକ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେମିତି ହ୍ୟାଣ୍ଡେଲ୍ କରାଗଲା, କେବଳ ଦେଶ ଭିତରେ ନୁହେଁ, ଇଭିନ୍ ବିଦେଶରେ ବି, if I remember correctly, foreign agencies ବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗଞ୍ଜାମରେ ଯେମିତି ହ୍ୟାଣ୍ଡେଲ୍ କରାଗଲା ତାକୁ ଆପ୍ରିସିଏଟ୍ କରିଥିଲେ। ତେଣୁ ଆପଣ ଦେଖିବେ ପୁଣି ଏଗେନ୍ ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧାର ଅବସ୍ଥା, ଖୋର୍ଦ୍ଧାର ଅବସ୍ଥା ଯାହା ଥିଲା ବର୍ତ୍ତମାନ ଦେଖନ୍ତୁ। ତ ଡେଫିନେଟଲି ଏଟା ଚିଫ୍ ମିନିଷ୍ଟର ଡିଜର୍ଭ କରୁଥିଲେ because he was monitoring the entire situation. ଆଉ ଆପଣ ଆମର ଓଡ଼ିଶାରେ ଯେମିତି ମନିଟର ହେଇଛି କମ୍ପେୟାର ଟୁ ଅଦର ଷ୍ଟେଟ୍ସ, ତା ବହୁତ ଫାର୍ ଆହେଡ୍। ତ ତେଣୁ କିନ୍ତୁ ଆଉ ଗୋଟେ ଗାୟତ୍ରୀ ମୁଁ କଥା କହିବି, ଏହା in addition to all this things, Sulata ବର୍ତ୍ତମାନ କହୁଥିଲେ ଯେ ଯେଉଁ ମ୍ୟାନେଜମେଣ୍ଟ କରିଛନ୍ତି, ସବୁ ଡିଜାଷ୍ଟରକୁ କେମିତି ମ୍ୟାନେଜ କରିଛନ୍ତି ଚିଫ୍ ମିନିଷ୍ଟର, ସେଟା ତ ପ୍ରଶଂସାର ପାତ୍ର ଡେଫିନେଟଲି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ 20 ବର୍ଷ ହେଲା, ମୁଁ ଏଇଟା ସବୁବେଳେ କହି ଆସିଛି, 20 ବର୍ଷ ହେଲା ସିଏ ଚିଫ୍ ମିନିଷ୍ଟର ହେଲେଣି, 20-21 ବର୍ଷ ହେଲାଣି, ଏବେ ବି ଗୋଟେ ସ୍ପଟ୍ ବି ଲାଗିନି ତାଙ୍କର ପର୍ସନାଲ ଇମେଜରେ, ସ୍ପଟଲେସ୍ ପର୍ସନାଲ ଇମେଜ। ଏଟା ବହୁତ କାଉଣ୍ଟ କରେ। ଆଜିକା ଡେଟ୍ରେ ପଲିଟିକ୍ସରେ ଏଭଳି କରପ୍ଟ ଫ୍ରି ପଲିଟିସିଆନ୍ ହେବା ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। କେଉଁ କେଉଁମାନେ ସବୁ ତାଙ୍କର ବଂଶକୁ ଆଗକୁ ଆଣିବାରେ ବ୍ୟସ୍ତ, କିଏ କାହା ପୁଅକୁ ଆଣିଲାଣି, କିଏ କାହା ସ୍ତ୍ରୀକୁ ଆଣିଲାଣି, କିଏ କାହା ଭାଇକୁ ଆଣିଲାଣି। କିନ୍ତୁ ଆପଣ ଦେଖିଥିବେ ଚିଫ୍ ମିନିଷ୍ଟର କେବେ ବି ଏଟା ଏନକରେଜ କରିନାହାନ୍ତି ତାଙ୍କର କି ରିଲେଟିଭ୍ସ ପରିବାର କଥା ଛାଡ଼ନ୍ତୁ, ଇଭିନ୍ ତାଙ୍କର କେହି ରିଲେଟିଭ ବି କେହି ଆସିକି ତାଙ୍କ ଫାଇଦା ଉଠେଇବାର। ତ ଏଇଗୁଡ଼ା ସବୁ କାଉଣ୍ଟ କରେ।
କିନ୍ତୁ ଆପଣ ପୁରା ଦେଖିଛନ୍ତି, କାରଣ ହୁଏତ ଏବେ ତ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଅନେକ ସମୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଏକ ତ ଲୋକଙ୍କୁ ସଚେତନ କରିବା, ମାନସିକ ଭାବେ କିଭଳି ଭାବେ ଲୋକମାନେ ଦୁର୍ବଳ ହେବେନି ତାକୁ ମଧ୍ୟ ଦେଖିବା, ସେଥିପାଇଁ ଉତ୍ସାହିତ କରିବା। ତା ଛଡ଼ା ଆପଣ ଦେଖନ୍ତୁ, ସେହି ସମୟରେ ଆର୍ଥିକ ଅବସ୍ଥା ଯେଉଁଭଳି ଭାବେ ଦୁରାବସ୍ଥା ଯଦି ଦେଇ ଗତି କରୁଥିଲେ ସମସ୍ତେ, ଆର୍ଥିକ ସ୍ଥିତିକୁ ମଧ୍ୟ ପୁଣି ସୁଧାରିବା, ଇଏ ବଡ଼ ଆହ୍ୱାନ ଥିଲା।
ଡେଫିନେଟଲି ଗୋଟେ ଆହ୍ୱାନ ଥିଲା, no doubt about it. Even ଆହ୍ୱାନ ଏବେ ବି ଅଛି ଆଉ I am 100 times sure state government will be able to handle everything. ତ କିନ୍ତୁ ମୁଁ କହୁଛି, ଯେଉଁ ଯେତେବେଳେ ସିଚୁଏସନ୍, କରୋନା ସିଚୁଏସନ୍ ଆପଣଙ୍କର ମନେ ଥିବ, ଯେତେବେଳେ ସେତେବେଳେ କୁହାହେଉଥିଲା ଓଡ଼ିଶା ବେଷ୍ଟ ହ୍ୟାଣ୍ଡେଲ୍ କରିଛି, ସେତେବେଳକୁ କେବଳ ହିଁ କେବଳ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ ଷ୍ଟେପ୍ ଆଉ ସୁପ୍ରିମକୋର୍ଟର ତାକୁ ଆକ୍ସେପ୍ଟ କରିବା ହେଇକି ଯେଉଁ ମାଇଗ୍ରେସନ୍ ଇସ୍ୟୁ ହେଲା, ତାପରେ ଟିକେ କଣ୍ଡିସନ୍ ଏଠି ଖରାପ ହେଇଥିଲା। ଷ୍ଟିଲ୍ ଦେନ୍ ଯେଭଳି ଭାବେ ହ୍ୟାଣ୍ଡେଲ୍ କରାଗଲା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ମାଇଗ୍ରେଟ୍ କରିକି ଲେବର ମାନେ ରିଟର୍ନ କରିଥିଲେ ତାଙ୍କ ଘରକୁ, ସେଠି ଯେଭଳି ଭାବେ ହ୍ୟାଣ୍ଡେଲ୍ କରାଗଲା, that is definitely ଏଇଟା ଗୋଟେ ବଡ଼ ଆପ୍ରିସିଏସନ୍ ହେବା କଥା। ଆଉ ମୁଁ ଯାହା ଆଗରୁ କହୁଥିଲି ଗାୟତ୍ରୀ, କେବଳ ଆମ ଦେଶ ଭିତରେ ନୁହେଁ, ଇଭିନ୍ କିଛି foreign agencies and associations, they had appreciated, particularly ଗଞ୍ଜାମରେ ଯେମିତି ହ୍ୟାଣ୍ଡେଲ୍ କରାଗଲା। ଗଞ୍ଜାମ ହେଉଛି Chief Minister home state and home district and ସେଠି କିଭଳି ଭାବେ ହ୍ୟାଣ୍ଡେଲ୍ କରାଗଲା ସେଟା ସମସ୍ତେ ଦେଖିଛନ୍ତି।
ନିହାତି ସେଇ ରଣନୀତିକୁ ମଧ୍ୟ ରାଜଧାନୀରେ ଖୋର୍ଦ୍ଧାରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିଭଳି ଭାବେ ସଂଖ୍ୟା କମ୍ କରାଯାଇଥିଲା। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସୁଲତା ଦେ ଅଛନ୍ତି। ମ୍ୟାଡ଼ାମ୍, ଆପଣମାନେ ମଧ୍ୟ ସେହି ସମୟରେ କୋଭିଡ ପରି ଗୋଟେ ମହାମାରୀ ସହିତ ଲଢ଼ୁଥିଲେ, ସମସ୍ତେ ଲଢ଼ୁଥିଲେ, ପ୍ରତ୍ୟେକ ବ୍ୟକ୍ତି ଲଢ଼ୁଥିଲେ, କିନ୍ତୁ ସବୁଠୁ ସେତେବେଳେ ଲୋକଙ୍କ ମନକୁ ଛୁଇଁ ଯାଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ସମୟାନ୍ତରରେ, ମାନେ ମଝିରେ ମଝିରେ ସମୟ ଅନ୍ତରାଳରେ ଆସୁଥିଲେ ଲୋକଙ୍କ ସାମ୍ନାକୁ, ଭିଡ଼ିଓ ବାର୍ତ୍ତା ଦେଉଥିଲେ ଆଉ କହୁଥିଲେ ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ଆପଣ ଧୈର୍ଯ୍ୟ ଧରନ୍ତୁ, ଏ କିଛି ପଦ କହୁଥିଲେ। ସ୍ୱାସ୍ଥ୍ୟକର୍ମୀକୁ ସମ୍ମାନିତ କରିବା ପାଇଁ ସେ ଚେଷ୍ଟା କରିଥିଲେ, ତାଙ୍କୁ ଆଗଧାଡ଼ିରେ ରଖୁଥିଲେ। ତା ଛଡ଼ା ବର୍ତ୍ତମାନ ଦେଖନ୍ତୁ, ଜୀବନ, ଜୀବିକା, ବିକାଶ ଏ ତିନିଟାକୁ ସେ ନେଇ ଆଗଉଛନ୍ତି। ତା ଛଡ଼ା ବିକାଶ କରିବା ପାଇଁ ସେ ଆସୁଛନ୍ତି ସବୁ ସ୍ଥାନରେ, କିଭଳି ଭାବେ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହେବ, ଆହୁରି ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଏ ସର୍ଭେକୁ କିଭଳି ଆପଣ ଦେଖନ୍ତି?
ନାଇଁ, ନିଶ୍ଚିତ ଭାବରେ ସର୍ଭେ ଯିଏ ବି କରିଛନ୍ତି, ସାଧାରଣ ଲୋକମାନଙ୍କୁ ନେଇକି ମଧ୍ୟ କରିଛନ୍ତି, ସବୁ ଜାଗାରେ କରିଛନ୍ତି। ସର୍ଭେ ବହୁତ ମାନେ ରଖେ ଯାହା ସର୍ଭେ ହେଇଛି। ଆଉ ଟିକେ ପୂର୍ବରୁ ମଧ୍ୟ କହିବି ମୁଁ ଗୋଟେ କଥା ଯେ ଆଜି ମୋ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଦୁଇଟି ବଡ଼ ଜିନିଷ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦୁଇଟି ଖୁସି ଖବର। ଗୋଟେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ, ମୋ ଦଳର ପ୍ରିୟ ନେତା, ସିଏ ଏକ ନମ୍ବର ହେଲେ। ଦ୍ୱିତୀୟ ଜିନିଷ ଆଜି ହେଉଛି, ଆଜି କୋଭିଡ଼ ଭଳି ଇଏର ଭ୍ୟାକ୍ସିନେସନ୍ ମଧ୍ୟ ଆଜି ଦେଖନ୍ତୁ ପ୍ରଥମ ଷ୍ଟାର୍ଟ ହେଲା। ଆପଣ ଆଜି ଯେଉଁ ଆଲୋଚନା ରଖୁଛନ୍ତି ଜୀବନ ଉପରେ, ମୁଁ ସେଇ କଥା ମଧ୍ୟ କହିବି। ଆମେ ସମସ୍ତେ ଦେଖିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯଦି କହିବେ କୋଭିଡ଼ ପରିଚାଳନା କଥା, ଯେତେବେଳେ ପ୍ରବାସୀ 5 ଲକ୍ଷ ପ୍ରବାସୀ ବାହାରେ ରହୁଥିଲେ, ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରଥମ କରି ଆଗେ ଦେଖିବେ, ଆପଣ ଦେଖିଥିବେ ଯେ ସେତେବେଳେ ସେ କ'ଣ କଲେ ନା ସବୁ ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି ଚିଫ୍ ମିନିଷ୍ଟର, ତାଙ୍କ ସାଙ୍ଗରେ ସେ କଥା ହେଲେ ଯେ ମୋ ରାଜ୍ୟର ଯେଉଁ ପ୍ରବାସୀମାନେ ଆପଣଙ୍କ ପାଖରେ ଅଛନ୍ତି, ଆପଣ ତାଙ୍କର ଯତ୍ନ ନିଅନ୍ତୁ ଏବଂ ଆପଣ ତାଙ୍କୁ ଭଲରେ ରଖନ୍ତୁ, ଆଉ ମୋର ଯାହା ପଇସା ଖର୍ଚ୍ଚ ହେବ, ଗୋଟେ କଣ୍ଟ୍ରୋଲ ରୁମ୍ କରିକି ନମ୍ବର ବି ଦେଉଥିଲେ, ସବୁ ଇଏ କରୁଥିଲେ, ମୋର ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ। କିନ୍ତୁ କେଉଁଠି ନା କେଉଁଠି ଅଲଗା ଷ୍ଟେଟ୍ରେ ସେମାନେ ସୁରକ୍ଷିତ ରହିପାରିଲେ ନାହିଁ। ଯେଉଁ କଥା ଟିକେ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଭାଇ କହୁଛନ୍ତି ଯେ ଆମେ ଆଣିଲୁ ଯେ କାହିଁକି ନା ଯେତେବେଳେ ସେମାନେ ସୁରକ୍ଷିତ ରହିପାରିଲେ ନାହିଁ, ତାଙ୍କ ଧନ ଜୀବନ ଉପରେ ବିପଦ ଆସିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କଥାକୁ ଭ୍ରୂକ୍ଷେପ ନ କରି ପୁରା ସମଗ୍ର ପ୍ରବାସୀ ଏବଂ ସମଗ୍ର ଓଡ଼ିଆ ଜାତିକୁ, ଓଡ଼ିଶା ଲୋକଙ୍କୁ ତାଙ୍କ ପରିବାରର ଲୋକ ବୋଲି ଭାବିଥିଲେ ଏବଂ ତାଙ୍କୁ ଫେରାଇ ଆଣିବାର ସମସ୍ତ ବ୍ୟବସ୍ଥା କରିଥିଲେ। ଅନେକ ଜାଗାରେ ସମାଲୋଚନାର ମଧ୍ୟ ଶିକାର ହେଇଥିଲେ, କିନ୍ତୁ ସେ ଆଣିଥିଲେ ଏଇଥିପାଇଁ ଯେ ସେ ଭାବିଥିଲେ ଏମାନେ, ସେ ଭାବିନଥିଲେ, ସେ ଅନ୍ତରରେ ସେ ଅନୁଭବ କରିଥିଲେ ଏ ମଧ୍ୟ ମୋ ପରିବାର, ଓଡ଼ିଶାର 4.5 କୋଟି ଜନସାଧାରଣ ହେଉଛନ୍ତି ମୋର ପରିବାର, ଯିଏ ଯେଉଁଠି ଅଛି ସେ ସୁରକ୍ଷିତ ରହୁ। ତେଣୁ ତାଙ୍କୁ ସେ ଏଠିକି ନେଇକି ଆସିଲେ। ଏବଂ ଦେଖନ୍ତୁ, ଆଣିଲା ପରେ ମଧ୍ୟ ଆମେ ଦେଖିବା ଗାୟତ୍ରୀ ମ୍ୟାଡ଼ାମ୍, ଆଣିବା ପୂର୍ବରୁ ଡେ ୱାନ୍ରୁ ଯେତେବେଳେ କୋଭିଡ଼ ଡିକ୍ଲେୟାର ହେଇଥିଲା, ଯେତେବେଳେ ଭାରତବର୍ଷରେ କୋଭିଡ଼ର ଚିହ୍ନ ଆସିଲା, ସେତେବେଳୁ ପ୍ରଥମ କରି ଦୁଇଟି ପ୍ରାଇଭେଟ୍ ହସ୍ପିଟାଲକୁ ପୁରା ସମ୍ପୂର୍ଣ୍ଣ କୋଭିଡ଼ ହସ୍ପିଟାଲରେ କେମିତି ପରିଣତ କରାଯାଇପାରିବ ତା ପାଇଁ ସର୍ବସ୍ୱ ବ୍ୟବସ୍ଥା କରିଥିଲେ। ସେ ନିଜେ ମନିଟରିଂ କରୁଥିଲେ ଏବଂ ଆପଣ ଦେଖିବେ ସବୁବେଳେ ତାଙ୍କ ସାଙ୍ଗରେ 5ଟି ସଚିବ ସବୁ ଜାଗାରେ ଥିଲେ। ଇଏ ମଧ୍ୟ କେଉଁଠି ନା କେଉଁଠି ଟ୍ରାନ୍ସଫର୍ମେସନର କଥା ଆସିବ ଯେ ସବୁ ଜାଗାକୁ ଟିକନିକ୍ ସେ ଯାଉଥିଲେ, ସବୁ ହସ୍ପିଟାଲକୁ ଯାଉଥିଲେ, ଭିଜିଟ୍ କରୁଥିଲେ, ଦେଖୁଥିଲେ ଏବଂ କେମିତି ଭାବରେ କୋଭିଡ ପରିଚାଳନା ହେବ ସାଙ୍ଗରେ ମଧ୍ୟ ସେ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5ଟି ମୋ ସରକାର ମଧ୍ୟ ଏଠି କୋଭିଡ ସମୟରେ ମଧ୍ୟ କାମରେ ଲାଗିଛି।
ମ୍ୟାଡ଼ାମ୍, ଯେତେବେଳେ ଦେଶବାସୀ ଯେତେବେଳେ ମୋହର ଆଜ୍ଞା ଠିକ୍ ଅଛି ମ୍ୟାଡ଼ାମ୍, ଦେଶବାସୀ ଯେତେବେଳେ ଉତ୍ସାହିତ ପୁରା ଦେଖିବେ କରୋନାର ଟୀକା ଆସିଯାଇଛି, ସେହି ସମୟରେ ଦେଶବାସୀଙ୍କ ମୋହର ମଧ୍ୟ ଲାଗୁଛି, ସେମାନେ ଭୋଟ ଦେଉଛନ୍ତି।
ଆମେ ନିଶ୍ଚିତ
ତେଣୁ ଏଇ କ୍ଷେତ୍ରରେ ଆପଣ କହିବେ ଗଭର୍ଣ୍ଣମେଣ୍ଟର ବା ରାଜ୍ୟ ସରକାରଙ୍କ ପ୍ରୋ ଆକ୍ଟିଭନେସ୍ ମଧ୍ୟ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ସମସ୍ତେ ମନିଟରିଂ କରିଛନ୍ତି, ସାରା ଦେଶରେ ଆକୁ ନେଇ ଚର୍ଚ୍ଚା ହେଇଛି।
ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଛି। ଟିକିଏ ପୂର୍ବରୁ ଶୀତଳ ତରଙ୍ଗ ଭାଇ କହୁଥିଲେ ଯେ ତାଙ୍କ ଦେହରେ କେଉଁଠି ସ୍ପଟ୍ ଲାଗିନି। ସେ ଗୋଟେ ନିର୍ବିବାଦୀୟ ନେତା ଆଉ ସେ ଏତେ ଏତେ ଶାନ୍ତ, ଏତେ ସୁଧାର ଯେ ସମସ୍ତେ, ଆମେ କହୁନୁ, ବହୁତ ବିରୋଧୀ ଦଳ ଅଲଗା ନେତାମାନେ ମଧ୍ୟ କହିଛନ୍ତି। କାହିଁକି ସିଏ କହିଲେ ଯେ ତାଙ୍କ ଦେହରେ ଲାଗିନି, ସିଏ ତାଙ୍କର କିଏ ମାନେ ନାହାନ୍ତି, କାହା ପାଇଁ କରନ୍ତି, ତାଙ୍କର ଅଛନ୍ତି। ସିଏ ସବୁ ଓଡ଼ିଶାବାସୀକି, 4.5 କୋଟି ଓଡ଼ିଶାବାସୀକି ତାଙ୍କ ପରିବାର ବୋଲି ଭାବନ୍ତି।
ଓକେ,
ତେଣୁ ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ସେ ଅହରହ ଚେଷ୍ଟା କରନ୍ତି। ଇଏ ହେଉଛନ୍ତି ନିର୍ବିବାଦୀୟ ନେତା।
ଠିକ୍ ଅଛି।
ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ କାହିଁକି ଲୋକ ଭଲ ପାଆନ୍ତି, ଏଇଥିପାଇଁ ଲୋକ ଭଲ ପାଆନ୍ତି। ଆଜ୍ଞା ଦେଖନ୍ତୁ, ଏଇ ସମୟ ଭିତରେ ମଧ୍ୟ SCB Cuttack medical upgradation କଥା କୁହନ୍ତୁ, ମହିଳାମାନଙ୍କ ପାଇଁ କେମିତି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ରେ ରହିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କୋଭିଡ଼ ପରିଚାଳନାରେ ଯେଉଁ ସାମ୍ବାଦିକମାନେ ଥିଲେ, ଯେଉଁ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଥିଲେ, ତାଙ୍କୁ କେମିତି ଭାବରେ ଯଦି କୌଣସି ଅସୁବିଧା ହୁଏ ତାଙ୍କ ପାଇଁ 15 ଲକ୍ଷର ମାନେ ବ୍ୟବସ୍ଥା କରିଛନ୍ତି, ବ୍ୟୟବରାଦ କରିଛନ୍ତି।
ବ୍ୟୟବରାଦ ଆଜ୍ଞା।
ଯଦି ଦେଖିବେ ଯେଉଁ ଡକ୍ଟରମାନେ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ମାନେ, ତାଙ୍କୁ ସେମାନଙ୍କୁ ବହୁତ ଜାଗାରେ ଆଜ୍ଞା ଦେଖିବେ କାଳେ ସେମାନଙ୍କର ମନୋବଳ ଭାଙ୍ଗିଯିବ, 4 ମାସର ଅଗ୍ରିମ ପଇସା ମଧ୍ୟ ଦେଇଥିଲେ। ଆଉ 50 ଲକ୍ଷ ପର୍ଯ୍ୟନ୍ତ ତାଙ୍କ ପାଇଁ ମଧ୍ୟ ସେ ରାଶି ରଖିଛନ୍ତି। ତାଙ୍କର ଯଦି କିଛି କେବେ ହେଇଯାଇଥାନ୍ତା ତାହେଲେ ତାଙ୍କ ପରିବାର ପାଇଁ ମଧ୍ୟ ସେ ବ୍ୟବସ୍ଥା କଲେ।
ନିହାତି ନିହାତି, ଆପଣ ଯେମିତି କହିଲେ ଦକ୍ଷ ପ୍ରଶାସକ ଆଜ୍ଞା।
ଇଏ ହେଉଛନ୍ତି ନବୀନ ପଟ୍ଟନାୟକର ସରକାର।
ମ୍ୟାଡ଼ାମ୍ ଫେରିବି, ଦକ୍ଷ ପ୍ରଶାସକ ସେ ତ ଥିଲେ, କାରଣ ସେ ପ୍ରୁଭ୍ କରିଥିଲେ ଯେତେବେଳେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେତେବେଳେ ଲୋକପ୍ରିୟତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଛି।
ତେଣୁ
କିନ୍ତୁ ଏ କ୍ଷେତ୍ରରେ ଏମିତି କିଛି ପଏଣ୍ଟ ଅଛି ଯାହାକୁ ନେଇ ସମସ୍ତେ ମନେ ରଖିଛନ୍ତି ଆଉ ମଧ୍ୟ ଆଲୋଚନା କରନ୍ତି। ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଯିଏ ବାରମ୍ବାର ମଧ୍ୟ ମନେ ପକାଉଛନ୍ତି ଏଇ ସମୟ କେମିତି ବିତିଥିଲା ଆଉ କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ମୋର, ଆପଣ ନିକଟରେ ଦେଖିଥିବେ ଯେତେବେଳେ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଯେଭଳି ପ୍ରାଣ ହରାଇଛନ୍ତି, ତାଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଆଉ ତାଙ୍କ ପରିବାର କେହି ଜଣେ ମହିଳା ଯେତେବେଳେ କାନ୍ଦୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆର୍ଥିକ ସହାୟତା ଦେବା ସହିତ ବା ଅର୍ଥ ଦେବା ସହିତ ଜଣକୁ ସମବେଦନା ଜଣାଇବା, ମୁଁ ଅଛି ବୋଲି କହିବା, ଇଏ ହେଉଛି ବଡ଼ କଥା ଯାହା ସେ ପ୍ରମାଣିତ କରିଛନ୍ତି। ଆମେ କିଛି ଦିନ ତଳେ ଦେଖିଥିଲେ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କିଭଳି ଭାବେ ବୁଝାଉଥିଲେ ତାଙ୍କ ପରିବାର ଲୋକଙ୍କୁ।
ନାଇଁ ଗାୟତ୍ରୀ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ଭୁଲି ଯାଉଛନ୍ତି। ଯେତେବେଳେ ଦେଖନ୍ତୁ ପ୍ୟାଣ୍ଡେମିକ୍ର ଥମ୍ ରୁଲ୍ ହେଉଛି, ତା ଉପରେ ପଲିଟିକ୍ସ ହେବା ଉଚିତ ନୁହେଁ, କ୍ରିଟିସାଇଜ୍ ହେବା ଉଚିତ ନୁହେଁ। ଆପଣ ପ୍ୟାଣ୍ଡେମିକ୍ ମିଡ୍ ଅଫ୍ ପ୍ୟାଣ୍ଡେମିକ୍ରେ ଆପଣ ଦେଖିଥିବେ କରୋନା ଭାଇରସ୍ ଯେତେବେଳେ ଇଏ ହେଇଥିଲା, ସେତେବେଳକୁ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ସେମାନେ, including politician, including TV channels, ସେମାନେ ସବୁ କ୍ରିଟିସାଇଜ୍ କରିବା ଆରମ୍ଭ କଲେ, ଏ ମେଡ଼ିକାଲରେ ଏୟା ହେଇଗଲା, ସେ ମେଡ଼ିକାଲରେ ଏୟା ହେଇଗଲା, ଡକ୍ଟରମାନେ ପଇସା ଖାଇଗଲେ, ଇଏ ଗଲେ, ସିଏ କଲେ। ଏଇ ଯେଉଁ ଯୋଦ୍ଧା ସବୁ ଥିଲେ ଫ୍ରଣ୍ଟରେ, ତାଙ୍କୁ ଏନକରେଜ୍ କରିବା ପାଇଁ ଆପଣ ରିମେମ୍ବର କରିଥିବେ, ମନେ ଥିବ ଆପଣଙ୍କର ଯେ ବାରମ୍ବାର ଚିଫ୍ ମିନିଷ୍ଟର ଆସିକି ତାଙ୍କୁ ଏନକରେଜମେଣ୍ଟ ଦେଉଥିଲେ। That was a very big step, କାହିଁକି ନା there was attempt to demoralize those who are in the forefront of the handling situation, ଯୋଉଟାକି କରିବାର ନଥିଲା। କିନ୍ତୁ ସେତେବେଳକୁ ଚିଫ୍ ମିନିଷ୍ଟର ନିଜେ ଫ୍ରଣ୍ଟକୁ ଆସିକି ସେମାନଙ୍କୁ ଏନକରେଜ କରିବା ଛଡ଼ା ସେମାନଙ୍କର ପରିବାର ବର୍ଗଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଥିଲେ। ତ it was a very good step.
ନିହାତି, ଆଉ କୃଷି ଆଉ କୃଷକଙ୍କୁ ପ୍ରାଧାନ୍ୟ ଦେବାକୁ ଏମ୍ଏସ୍ଏମ୍ଇ ଜରିଆରେ କିଭଳି ଭାବେ ଆର୍ଥିକ ସହାୟତା ପାଇପାରିବେ ସେଥିପାଇଁ ବ୍ୟାଙ୍କମାନଙ୍କ ସହିତ ଲଗାତାର ବୈଠକ ମଧ୍ୟ କରିଥିଲେ।
ତ ତେଣୁ ଡେଫିନେଟଲି ଏଇଟା ଗୋଟେ ଡିଜର୍ଭିଂ ଥିଲା।
କାରଣ ଜୀବନ ଯଦିଓ ପ୍ରାଧାନ୍ୟ ଦିଆଯାଉଥିଲା, ଜୀବନକୁ ପ୍ରାଥମିକତା ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜୀବିକା ମଧ୍ୟ ଯୋଡ଼ି ହେଇଗଲା। ଚାଷୀମାନଙ୍କ କଥା ମନେ ପକାନ୍ତୁ ବା ଆମେ ଦେଖିବା କି କିଭଳି ଭାବେ ଯୁବକମାନଙ୍କ କଥା କୁହନ୍ତୁ, ଏ ସବୁକୁ ନେଇ ମଧ୍ୟ ଗୋଟେ ରୋଡ ମ୍ୟାପ୍ ମଧ୍ୟ ସେ ପ୍ରସ୍ତୁତ କରିଥିଲେ।
ନାଇଁ, ଡେଫିନେଟଲି ସମସ୍ତଙ୍କୁ ପୁରା ଓଭରଅଲ୍, ଅଦରୱାଇଜ କେହି ଆପ୍ରିସିଏସନ୍ ଦେଇନଥାନ୍ତେ। ଏ ସର୍ଭେ ଛାଡ଼ନ୍ତୁ, ଇଭିନ୍ ଫରେନ୍ ଏଜେନ୍ସିସ୍ ଆପଣଙ୍କୁ ଆପ୍ରିସିଏଟ୍ କରିବେନି ଯଦି ସେମାନେ କିଛି ଦେଖିନଥିବେ। ଡେଫିନେଟଲି ଏଠି ଯେଉଁ ଓଭରଅଲ୍ ଆପଣ ଦେଖିବେ, ଯେଉଁ ହ୍ୟାଣ୍ଡେଲ୍ କରାଗଲା ସିଚୁଏସନ୍ କରୋନାରେ ଓଡ଼ିଶାରେ, କମ୍ପେୟାର ଟୁ ଅଦର ଷ୍ଟେଟ୍, ଏଇଟା ଫାର୍ ଫାର୍ ଆହେଡ୍ ଓଡ଼ିଶା ଥିଲା।
ତେଣୁ ସମସ୍ତେ ଆପ୍ରିସିଏଟ୍ କରିବା। I was not surprise, କାହିଁକିନା ଓଡ଼ିଶାରେ ଯେଭଳି ଭାବେ ହ୍ୟାଣ୍ଡେଲ୍ କରାଗଲା ସିଚୁଏସନ୍କୁ, despite criticism from different quarters, vested interest, ସେଟା ଆପ୍ରିସିଏବଲ୍, ସମସ୍ତେ ଆପ୍ରିସିଏଟ୍ କରିବା କଥା ଏବଂ ଠିକ୍ ହେଇଛି ଯାହା ହେଇଛି।
ନିହାତି ଭାବରେ ମ୍ୟାଡ଼ାମ ଆସିବି ଆଜ୍ଞା।
ଏଇଭଳିଆ ସିଚୁଏସନ୍ ମୁଁ ଭାବୁଛି ଆଗାମୀ ଦିନରେ ଯେଉଁ ଆପଣ ଆଜି ଭ୍ୟାକ୍ସିନେସନ୍ ଆଜି ଆରମ୍ଭ ହେଇଛି, ଆପଣ ଦେଖିବେ ଏଟା ବି ସକ୍ସେସଫୁଲ୍ ହେବ। I am quite sure about this.
ନିହାତି ମ୍ୟାଡ଼ାମ ଆସିବି, କାରଣ ଗୋଟେ ଭ୍ୟାକ୍ସିନେସନ୍ ଆଜି ଆରମ୍ଭ ହୋଇଯାଇଛି, କିନ୍ତୁ ଆ ପୂର୍ବରୁ ଯେଉଁଭଳି ପ୍ରସ୍ତୁତି ଥିଲା ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଇଥିଲା, କିଭଳି ଭାବେ ଓଡ଼ିଶା ପ୍ରସ୍ତୁତ ହେବ, ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା, କିଏ କିଏ ନେବେ, ଏସବୁକୁ ନେଇ ମଧ୍ୟ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା। ଆପଣଙ୍କୁ ଲାଗୁନି କି ଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଆଗୁଆ ଅଛନ୍ତି? ଆପଣ ନିଜେ ମଧ୍ୟ ବର୍ତ୍ତମାନ ବିଜେଡ଼ିରେ କାମ କରିଛନ୍ତି, ମୁଖପାତ୍ର ହିସାବରେ ମଧ୍ୟ ବିଭିନ୍ନ ସ୍ତରରେ କାମ କରିଛନ୍ତି, କିଭଳି ଥିଲା ଏ ସମୟ?
ଦେଖନ୍ତୁ, ଗୋଟେ ଜିନିଷ ଯେ ଜୁଲାଇ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲେ, ଆଦର ପୁନାୱାଲାଙ୍କ ସାଙ୍ଗରେ, କେମିତି ଭାବରେ ଓଡ଼ିଶା ପ୍ରାଥମିକତା ଦିଆହେବ, ଓଡ଼ିଶାକୁ ଭ୍ୟାକ୍ସିନ୍ ଆସିବ।
ପ୍ରାଥମିକତା ଦିଆଯିବ,
ଏଇଠି ମଧ୍ୟ ମୁଁ ଆଉ ଗୋଟେ କଥା କହିବି ଗାୟତ୍ରୀ ମ୍ୟାଡ଼ାମ୍, ଯେ ମାନେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ମୋ ପ୍ରବାସୀ ବାହାରେ ଯେଉଁମାନେ ଅଛନ୍ତି ଭଲରେ ଫେରିବେ ଏବଂ ତାଙ୍କ ଧନ ଜୀବନର ସୁରକ୍ଷା ଦାୟିତ୍ୱ କେବଳ ମୋର ନୁହେଁ। ଏଇଠି ମଧ୍ୟ ଭାରତରେ ଯେତେବେଳେ ଦେଖିବେ ଚାରିଆଡ଼େ ପ୍ରବାସୀମାନେ ଚାଲୁଥିଲେ ଏବଂ କାହାର ଡେଥ୍ ହେଉଥିଲା କି ବହୁତ ପ୍ରୋବ୍ଲେମ୍ ଭିତରେ ପଡ଼ିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅର୍ଡ଼ର କରିଥିଲେ ଯେ ଡିଜି ପୋଲିସ କି ଯେ ମୋ ରାଜ୍ୟ ଭିତରେ କେହି କେଉଁଠି କୌଣସି ରାଜ୍ୟକୁ ଚାଲିକି ଯିବେ ନାହିଁ, ତାଙ୍କୁ ରଖିବେ ଏବଂ ତାଙ୍କୁ ରଖିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ତାଙ୍କ ପାଇଁ ବସ୍ ଯୋଗାଇ ଦେଇକି ତାଙ୍କ ରାଜ୍ୟକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସେ ସମସ୍ତଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି। ତ ଆଉ ସବୁଠୁ ବଡ଼ ଜିନିଷ ଆପଣ ଦେଖିବେ, ଯେତେବେଳେ ଆମେ କାହିଁକି ତାଙ୍କୁ ମହିଳାମାନେ ମଧ୍ୟ ଏତେ ଭଲ ପାଆନ୍ତି, ମୁଁ କହିବି ଯେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯଦି ଆଜି 50 ଲକ୍ଷ, ମାନେ 50 ଲକ୍ଷ ଗ୍ରୁପରେ 50 ଲକ୍ଷ 60 ଲକ୍ଷ ମହିଳାମାନେ ଯେଉଁମାନେ ଆଜି ଅଛନ୍ତି, ସେମାନଙ୍କୁ ଆଜି ଦେଖିବେ ଯେ ସେମାନେ ଯେତେବେଳେ ରିକ୍ୱାରମେଣ୍ଟ ଥିଲା କୁକ୍ଡ ଫୁଡ଼୍ ରାନ୍ଧିକି ଦେଇଥିଲେ ଲୋକମାନଙ୍କୁ, ସେତେବେଳେ ସେମାନେ ଯଦି ଦେଖିବେ ମାସ୍କ ତିଆରି କରି ବଣ୍ଟନ କରିଥିଲେ।
ମାସ୍କ ତିଆରି କରିଥିଲେ, ହଁ,
ଆଉ ସବୁଠୁ ବଡ଼ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଭିଡ଼ ଟାଇମ୍ରେ ପଞ୍ଚାୟତ ମାନଙ୍କରେ ମଧ୍ୟ କୋଭିଡ଼ ଆଇସୋଲେସନ୍ ହୋମ୍ କରିଥିଲେ ଏବଂ ପଞ୍ଚାୟତରେ ଥିବା ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଥିଲେ। ଇଏ ହେଉଛି ତାଙ୍କ ଭିଜନ୍ ଯେ କେମିତି ଭାବରେ କେମିତି ମ୍ୟାନେଜ୍ କରିହେବ। ବହୁତ ବିରୋଧୀ ବହୁତ କଥା କହିଛନ୍ତି ଆଜ୍ଞା, ଆମେ ଫେରିବାନି। ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରିବି, ଯଦି ବିରୋଧୀ ଯେଉଁମାନେ ବିରୋଧ କରୁଥିଲେ ତାଙ୍କ ପରିବାରର ଯଦି କିଏ ପ୍ରବାସୀ ବାହାରେ ଥାଆନ୍ତେ ଆଉ ସେ ଫେରି ପାରିନଥାନ୍ତେ, ସେ କ'ଣ ଏଇଭଳି କଥା କହିଥାନ୍ତେ କି? କହିବେନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର 4.5 କୋଟି ଓଡ଼ିଆଙ୍କୁ ତାଙ୍କ ପରିବାର ଭାବିଛନ୍ତି ବୋଲି ତାଙ୍କ ପାଇଁ କାମ କରିଛନ୍ତି।
ମ୍ୟାଡ଼ାମ, 2021ରେ ମ୍ୟାଡ଼ାମ ଆପଣ ଯେଉଁ କଥା କହିଲେ ବିରୋଧ, ମ୍ୟାଡ଼ାମ ବିରୋଧୀ କହିବା, କିନ୍ତୁ ଦେଶବାସୀଙ୍କ ମୁଡ୍କୁ ନେଇ ଯେଉଁ ଭୋଟ ଗଣତି ହେଲା ସେଥିରେ ତ ସେ ପ୍ରୁଭ୍ କଲେ କି ନମ୍ବର 1 ବୋଲି ସେ।
ଆପଣ ଦେଖିଥିବେ ଗାୟତ୍ରୀ ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦେଶବାସୀ ନୁହନ୍ତି, ସମଗ୍ର ବିଶ୍ୱ ମଧ୍ୟ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କଥାକୁ ଦେଖେ ଏବଂ ପ୍ରଶଂସା କରେ। ଓଡ଼ିଶା ଆଜି ଯାହା କରୁଛି ଆପଣ ଦେଖିବେ ତାକୁ ଭବିଷ୍ୟତରେ ଅଲଗା ଷ୍ଟେଟ୍ ମଧ୍ୟ ଲାଗୁ କରନ୍ତି। ଇଏ ହେଉଛି ଭିଜନାରୀ ଲିଡରର କଥା। ମୁଁ କହେ ସବୁବେଳେ ଯେ ସେ ସବୁ ଶୁଣନ୍ତି, କମ୍ କୁହନ୍ତି ଏବଂ କାମରେ କରନ୍ତି। ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କାମ କଥା କହେ, ସେ କଥା କୁହନ୍ତିନି। ଆଉ ଯଦି ଦେଖିବେ, ଯେତେବେଳେ ମୁଁ କହୁଛି ଯେ କୋଭିଡ଼ର ମ୍ୟାନେଜମେଣ୍ଟର କଥା, ସବୁ ଜାଗାରେ କେମିତି ଭାବରେ କୋଭିଡ଼ ସମୟରେ ଗୋଟେ ଲୋକ ତାଙ୍କର ଗୋଟେ ଧନ ଜୀବନ କେମିତି ସୁରକ୍ଷିତ ରହିବ ସେ କରିଥିଲେ। ଗୋଟେ ଆହ୍ୱାନ ଦେଇଥିଲେ, ଯେତେବେଳେ 25 ଲକ୍ଷ ଆମର କମ୍ପ୍ଲିଟ୍ ହେଇଥିଲା, ଯେଉଁମାନେ ଭଲ ହେଇଯାଇଥିଲେ, ସେଇଦିନ ବନ୍ଦେ ଉତ୍କଳ ଜନନୀ ବୋଲି ସବୁ କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ ପାଇଁ। ଦେଖନ୍ତୁ, ବିଶ୍ୱରେ ଯିଏ ଯେଉଁ ଜାଗାରେ ଓଡ଼ିଆ ଅଛି ସମସ୍ତେ ବନ୍ଦେ ଉତ୍କଳ ଜନନୀ ବୋଲିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସାଙ୍ଗେ ସବୁ କୋଭିଡ଼ ଯୋଦ୍ଧାଙ୍କୁ ମଧ୍ୟ ସମସ୍ତେ ସମ୍ମାନ କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବା ଅଛି। ଏ ଭଲ ପାଇବାଟା ହିଁ ଆଜି ଦେଖନ୍ତୁ ସେ ଏକ ନମ୍ବର ହେଇଛନ୍ତି। ତେଣୁ
ମ୍ୟାଡ଼ାମ, ଆରମ୍ଭରୁ ହୁଏତ ଯେତେବେଳେ କରୋନା କ'ଣ, ଏ ମହାମାରୀ କ'ଣ, କିଭଳି ପ୍ରଭାବ ପକାଇବ ତାକୁ ନେଇ ଲୋକଙ୍କ ଡର ଥିଲା, ସେ ହିସାବରେ ଯେଉଁ ମୁଖ୍ୟ ଅସ୍ତ୍ର ଥିଲା ହାତ ଧୋଇବାଠୁ ଆରମ୍ଭ କରି ମାସ୍କ ପିନ୍ଧିବା ଆଉ ଦୂରତା ମେଣ୍ଟେନ୍ କରିବା, ତାକୁ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖେଇଥିଲେ କିଭଳି ଆପଣମାନେ ସୁରକ୍ଷିତ ରହିବେ। କିନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଉଛି, ନମ୍ବର 1 ବୋଲି କୁହାଯାଉଛି, ଏଇଟା ଗୋଟେ ରାଜ୍ୟରେ ମଧ୍ୟ ପ୍ରଭାବ ରଖିବ କି?
ନାଇଁ, ରାଜ୍ୟରେ ପ୍ରଭାବ ସବୁବେଳେ ରଖିଛି। ମୁଁ କିଏ ବି କ'ଣ କହୁନା କାହିଁକି, ସାଧାରଣ ଆପଣ ଯାଆନ୍ତୁ, ଗାଁ ଗହଳିକି ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଲୋକ କେତେ ଭଲ ପାଆନ୍ତି, ସାଧାରଣ ଲୋକଟେ କେତେ ଭଲ ପାଏ, ମା ମାଉସୀ କେତେ ଭଲ ପାଆନ୍ତି, ସେ ଭଲ ପାଇବାଟା ଆପଣ ଦେଖିକି ଆସିବେ। ଆଜ୍ଞା, ମୁଁ ପରା କହିବି, ଇଏ ହେଲେ ସେଇ ମୁଖ୍ୟମନ୍ତ୍ରୀ ଯିଏ ବିଚ୍ଛିନ୍ନାଞ୍ଚଳକୁ ଆଜି ସ୍ୱାଭିମାନ ଅଞ୍ଚଳରେ ପରିଣତ କରିପାରିଛନ୍ତି, 35 ବର୍ଷର ସ୍ୱପ୍ନ ପୂରଣ କରିଛନ୍ତି, ଗୁରୁପ୍ରିୟା ସେତୁ କରିପାରିଛନ୍ତି। ଆପଣ 2 ଦିନ ପୂର୍ବରୁ ଦେଖିଥିବେ ମକର ସଂକ୍ରାନ୍ତିରେ ଯେତେବେଳେ କଳାହାଣ୍ଡି, ଯାହାକୁ ଆମେ ଭୋକର ଭୂଗୋଳ କହୁଥିଲେ, ତାକୁ ଯଦି ଦେଖିବେ ଆଜି ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। କେଉଁ ଜାଗା ନାହିଁ, କେଉଁ ସେକ୍ଟର ନାହିଁ ଛାଡ଼ିନାହାନ୍ତି। ସେ ସ୍ୱାସ୍ଥ୍ୟ କଥା ହଉ, ଶିକ୍ଷା କଥା ହଉ, ଗମନାଗମନର କଥା ହଉ, ଓଡ଼ିଶାର ବିକାଶ ପାଇଁ ନିରନ୍ତର ଚେଷ୍ଟା କରିଛନ୍ତି। 41,000 କିଲୋମିଟରର ରାସ୍ତା ହଉ, 500 ବିଜୁ ସେତୁ ହଉ, ସବୁ ଜିନିଷ। ଆଜି ଯଦି ବିଦ୍ୟୁତକରଣ କଥା କହିବେ, ଓଡ଼ିଶା ଆଜି ଦେଖିବେ ବିଦ୍ୟୁତକରଣ। ଆଜି ଯଦି ମାଛ ଚାଷ ଦେଖିବେ, ପଶୁପାଳନ ଦେଖିବେ, ସବୁ ଦୁଗ୍ଧ ଉତ୍ପାଦନ ଦେଖିବେ, ସବୁ ଜାଗାରେ ସମଗ୍ର ବିଶ୍ୱ ଆଜି ଲକ୍ଷ୍ୟ କରୁଛି, ସମଗ୍ର ଭାରତ ଆଜି ଲକ୍ଷ୍ୟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି।
ସବୁ କ୍ଷେତ୍ରରେ ବିକାଶ କରିଛନ୍ତି। ମ୍ୟାଡ଼ାମ, ସମୟ ସରିଲାଣି। ନିହାତି। ଠିକ ଅଛି।
ଇଏ ହେଉଛି ସମସ୍ତଙ୍କର ଭଲ ପାଇବା।
ମ୍ୟାଡ଼ାମ, ନିହାତି।
ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଇବି ମୋ ଦଳ ତରଫରୁ, ମୋ ନେତା ତରଫରୁ, ଯେ ସିଏ ମଧ୍ୟ ଏ ଭଲ ପାଇବା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆପଣମାନେ ମଧ୍ୟ ଉତ୍ସାହିତ, ନିହାତି, ଉତ୍ସାହିତ। ମୁଁ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ତାଙ୍କର ଗୋଟେ ଶେଷ ସଂକ୍ଷେପରେ ମତାମତ ନେଇଯିବି। ଶ୍ରୀ ବେଉରିଆ, ରାଜନୈତିକ ମହଲରେ ଆକୁ ନେଇ କୌଣସି ପ୍ରଭାବ ରଖିବ କି ଏଇ ଯେଉଁ ନମ୍ବର 1 ର୍ୟାଙ୍କ ହେବା ଜାତୀୟ ସ୍ତରରେ? କାରଣ ଇଏ ପ୍ରଥମ ସର୍ଭେ ରିପୋର୍ଟ ଥିଲା, ଯେ ଦେଖିବେ ABP C ସର୍ଭେର ଇଏ ପ୍ରଥମ ରିପୋର୍ଟ ଥିଲା ଯେଉଁଠି ସେ ନମ୍ବର 1 ହେଇଛନ୍ତି, ଅନ୍ୟମାନଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ବେଶ ଦିଗ୍ଗଜ ନାଁ ମଧ୍ୟ ଅଛି ଯାହାକୁ ସେ ପଛରେ ପକାଇ ଦେଇଛନ୍ତି। ଏହାର ପ୍ରଭାବ ରାଜନୈତିକ ମହଲରେ ରହିବ କି?
ଦେଖନ୍ତୁ, ରାଜନୈତିକ ମହଲରେ ତ ରହିବ, କିନ୍ତୁ ଯେଉଁ ସବୁ ମୁଁ ଦେଖୁଥିଲି କମେଣ୍ଟସ୍ ଦେଉଛନ୍ତି ଅପୋଜିସନ୍ ଲିଡର ମାନେ, it was on expected line. ଆପଣ କ'ଣ ତାଙ୍କଠୁ ଆଶା କରୁଥିଲେ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆୱାର୍ଡ଼ ମିଳିଲା କି ଆପ୍ରିସିଏସନ୍ ମିଳିଲା, ସେଥିରେ ସେମାନେ ଖୁସି ହେବେ? ମୋତେ ଲାଗୁନି କେହି ଖୁସି ହେବେ। ଆଉ ସେମାନେ ଯାହା ସବୁ କମେଣ୍ଟ ଦେଇଛନ୍ତି, ସେଗୁଡ଼ା ସବୁ ଏକ୍ସପେକ୍ଟେଡ୍ ଲାଇନ୍ରେ, ତାର କିଛି ଇମ୍ପାକ୍ଟ ପଡ଼ିବନି ଓଡ଼ିଶାବାସୀଙ୍କ ଉପରେ। ସେ ଯେମିତି ଥିଲା ସେମିତି, still he is the number one popular politician in Odisha. ତ ତେଣୁ ସେ ମୋତେ ଲାଗୁନି ଯେ କିଛି ୟାର ଇମ୍ପାକ୍ଟ ପଡ଼ିବ ଲୋକଙ୍କ ଉପରେ, ୟାର କିଛି ଇମ୍ପାକ୍ଟ ପଡ଼ିବ। ହଁ, ଅପୋଜିସନ୍ ଲିଡର ମାନେ ଯେମିତି ଏକ୍ସପେକ୍ଟ କରାଯାଉଥିଲା, ଯେମିତି କ୍ରିଟିସାଇଜ କରିବା କଥା, ସେମିତି କରିବେ ବୋଧହୁଏ।
ଠିକ ଅଛି।
ତେଣୁ କିଛି କିଛି କରିଛନ୍ତି, ଆଉ ବି ଆଗରେ କରିବେ, କିନ୍ତୁ ତାର କିଛି impact ଲୋକଙ୍କ ଉପରେ ପଡ଼ିବନି।
ନିହାତି ଭାବରେ। କିନ୍ତୁ ସବୁ ପରେ ବି ତାଙ୍କ କାମ ବର୍ତ୍ତମାନ କଥା କହୁଛି। ସେ ସବୁବେଳେ କମ୍ କଥା କୁହନ୍ତି, ତାଙ୍କ କାମ କିନ୍ତୁ ସବୁକିଛି ପ୍ରମାଣିତ କରିଦିଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଲତା ଦେଓ ଥିଲେ ବିଜେଡି ମୁଖପାତ୍ର, ଶୀତଳ ତରଙ୍ଗ ବେଉରା ଥିଲେ ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ମହାମାରୀ ମୁକାବିଲାର ସେ ହେଉଛନ୍ତି ମହାନାୟକ, ପୁଣି ଥରେ ପ୍ରୁଭ୍ କଲେ ଆଉ ସାରା ଓଡ଼ିଶାବାସୀ ଆଜି ଗର୍ବିତ ତାଙ୍କୁ ନେଇ, କାରଣ ଯେଉଁଭଳି ଭାବେ ସୁପରିଚାଳନା କଲେ, ଦେଶବାସୀଙ୍କ ମୋହର ମଧ୍ୟ ଲାଗିଲା ବର୍ତ୍ତମାନ ସମୟରେ ଭୋଟ ହିସାବରେ। ସମୟ ସରିଛି, ଡିବେଟ୍ ଟାଇମ୍ ରଖିବା। ନମସ୍କାର।